ସିରିଏଲ୍ ପରେ ଟେଲିଫିଲ୍ମ ପାଇଁ ଯେଉଁ କୁହନ୍ତିନି ଲାଇନ୍ ଲାଗିଛି, ଟେଲିଫିଲ୍ମ ମୁଁ ବ୍ୟାକ୍ ଟୁ ବ୍ୟାକ୍ କରୁଛି। ଆପଣ ପ୍ରତ୍ୟେକଟି ମାସରେ ଦେଖୁଥିବେ ମୁଁ ଟେଲିଫିଲ୍ମସ୍ କରୁଛି। ଫିଲ୍ମ ଆସ୍ତେ ଆସ୍ତେ ଫୁଲ୍ ଅନ୍ ବ୍ୟାକ୍ କରିସାରିଲାଣି। ତ ଯଦି ସେମିତି କିଛି ଭଲ କନସେପ୍ଟ ଥିବ, ମୁଁ ନିହାତି ଫିଲ୍ମ କରିବି। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କହିଲେ, ବଡ଼ ପର୍ଦ୍ଦା ଫିଲ୍ମ ମାନେ it's always hero oriented film. ଆଉ ମୁଁ ଆଜି ଯାଏଁ I am blessed, ମୁଁ ଯେତିକିଟା ପ୍ରୋଜେକ୍ଟ କରି ଆସିଛି, ସେଇଟା ସବୁବେଳେ ହିରୋଇନ୍ ଓରିଏଣ୍ଟେଡ଼ ହିଁ ଥାଏ। କାହାଣୀ ମୋ ଉପରେ ହିଁ ଥାଏ, ମୋ ଚରିତ୍ରକୁ ନେଇକି କାହାଣୀ ଥାଏ। ତ ସେଇଟା ମେ ବି ସେମିତି କିଛି କାହାଣୀ ନାହିଁ, କିମ୍ବା ସେମିତି ଯଦି କିଛି କାହାଣୀ ଆଗକୁ ଆସିବ, ମୁଁ ନିହାତି ଫିଲ୍ମ କରିବି।
ନିକିତା ମନରେ କେବେ
ମେ ବି ଯଦି ପିଲାଟି ଦିନରେ କିମ୍ବା ବଡ଼ ହେଲା ପରେ, ହିରୋଇନ୍ ହେଲା ପରେ ଯଦି ଇଗୋ ଥାନ୍ତା, ତାହେଲେ ଯେମିତି ଆପଣ କହିଲେ, ସବୁଦିନ ଟିଭି ଖୋଲିଲେ ମୋତେ ଦେଖିପାରିନଥାନ୍ତେ। ଇଗୋ ନାହିଁ। ଇଗୋ ନେଇକି ଆମେ କୁଆଡ଼େ ଯିବୁ? ଆମର ସବୁଠୁ ବଡ଼ ଭଲ ପାଇବା ହେଉଛି ଆମର ଅଡ଼ିଏନ୍ସ ଆଉ ଆମ କାମ। ଆମେ ଯେତେ ଭଲ କାମ କରିବୁ, ଆମକୁ ଅଡ଼ିଏନ୍ସ ସେତିକି ଭଲ ପାଇବା ଦେଲେ। ଇଗୋ ତ ସତରେ ମୋର ନାହିଁ, କିନ୍ତୁ ଟିକେ ଲୋଭୀ ମୁଁ। ମୁଁ ଚାହେଁ ମୁଁ ସବୁଦିନ କି ସବୁ ହପ୍ତା, ସବୁ ମାସ କିଛି ନା କିଛି ଛୋଟ ହଉ କି ବଡ଼ ହଉ କାମ କରୁଥାଏ ଆଉ ମୋର ଅଡ଼ିଏନ୍ସକୁ ଭଲ ପାଇବା ବାଣ୍ଟୁଥାଏ, ତାଙ୍କୁ ଏଣ୍ଟରଟେନ୍ କରୁଥାଏ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଆୱାର୍ଡ଼ର କଥା ଯେହେତୁ ପଚରା ହେଲା, ଆଜି ମୁଁ ଅଛି ଡ୍ରିମ୍ସ ଓଡ଼ିଆ ଆୱାର୍ଡ଼ସ୍ 2025ରେ, ଯେଉଁଠି ସତରେ ଆମେ ବହୁତ ଏକ୍ସାଇଟେଡ଼୍ ଥାଉ ଯେତେବେଳେ ଗୋଟେ ଆକ୍ଟରକୁ ଆୱାର୍ଡ଼ ମିଳେ। କିନ୍ତୁ ଗୋଟେ ଆକ୍ଟର ପାଇଁ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ଅଡ଼ିଏନ୍ସଙ୍କ ଭଲ ପାଇବା, ଅଡ଼ିଏନ୍ସଙ୍କ appreciation, number of views, support ଆଉ ଲଭ୍। ସେଇଟା ହିଁ ହେଉଛି ଗୋଟେ ଆକ୍ଟର ପାଇଁ ସବୁଠୁ ବଡ଼ ଆୱାର୍ଡ଼। ବଟ୍ ଷ୍ଟିଲ୍ ଯେତେବେଳେ ଆୱାର୍ଡ଼ ସେରେମନି ହେଲା, ଆୱାର୍ଡ଼ ଶୋଜ୍ ହେଲା, ଆମକୁ ବହୁତ ଖୁସି ଲାଗେ to come and attend. It's like a reunion, ଯେତେବେଳେ ଆମେ ସବୁ ଆର୍ଟିଷ୍ଟ, ସବୁ ଆକ୍ଟର୍ସ, ହିରୋଇନ୍, ହିରୋଜ୍ ଏକା ସାଙ୍ଗରେ ଗୋଟିଏ ଛାତ ତଳେ ଏକା ସାଙ୍ଗରେ ସମ୍ମାନ ପାଉ, ସେଇଟା ଗୋଟେ ଅଲଗା ହିଁ ଖୁସି। Thanks କହିବି ଡ୍ରିମ୍ସ ଓଡ଼ିଆ ଆୱାର୍ଡ଼ 2025ର ସବୁ ଅର୍ଗାନାଇଜର୍ସ ମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଆୱାର୍ଡ଼ ଶୋକୁ ଅର୍ଗାନାଇଜ୍ କରିଛନ୍ତି ୱିଥ୍ ଅ ସିଙ୍ଗିଂ ନାଇଟ୍, ଯେଉଁଠି ବହୁତ ହି ସୁନ୍ଦର ରେଟ୍ରୋ ସଙ୍ଗସ୍ ଚାଲିଛି ଆଣ୍ଡ ତା ସହିତ ଆୱାର୍ଡ଼ସ୍ ବି ଦିଆହେଉଛି। So I am enjoying the show and I am blessed to be get award.
Nikita କୁନି ହେଇକି ରଖିଛନ୍ତି।
ସବୁଠୁ ବଡ଼ thank you ଦର୍ଶକଙ୍କୁ ଆଣ୍ଡ ମୋର ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ସବୁବେଳେ ମୋ ସାଙ୍ଗରେ ରହିଛନ୍ତି, ମୋତେ ସପୋର୍ଟ କରିଛନ୍ତି, ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। 2005ରୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ଆଣ୍ଡ ଆଜି 2025 ଫାଇନାଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ମୋର 20 ଇୟର୍ସ ଏଇ ବର୍ଷ କମ୍ପ୍ଲିଟ୍ କରିସାରିଛି। So it's a great achievement for me. ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ବ୍ଲେସିଂସ୍ ପାଇଁ ଫାଇନାଲି ମୁଁ 20 ବର୍ଷ ଏଇ ବର୍ଷ 2025ରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କମ୍ପ୍ଲିଟ୍ କଲି ଆଣ୍ଡ ଏଇ ବର୍ଷର ଏଇଟା ହେଉଛି ମୋର first award show, so happy.
Nikita ମନରେ କେବେ
ମେ ବି ଯଦି ପିଲାଟି ଦିନରେ କିମ୍ବା ବଡ଼ ହେଲା ପରେ, ହିରୋଇନ୍ ହେଲା ପରେ ଯଦି ଇଗୋ ଥାନ୍ତା, ତାହେଲେ ଯେମିତି ଆପଣ କହିଲେ, ସବୁଦିନ ଟିଭି ଖୋଲିଲେ ମୋତେ ଦେଖିପାରିନଥାନ୍ତେ। ଇଗୋ ନାହିଁ। ଇଗୋ ନେଇକି ଆମେ କୁଆଡ଼େ ଯିବୁ? ଆମର ସବୁଠୁ ବଡ଼ ଭଲ ପାଇବା ହେଉଛି ଆମର ଅଡ଼ିଏନ୍ସ ଆଉ ଆମ କାମ। ଆମେ ଯେତେ ଭଲ କାମ କରିବୁ, ଆମକୁ ଅଡ଼ିଏନ୍ସ ସେତିକି ଭଲ ପାଇବା ଦେଲେ। ଇଗୋ ତ ସତରେ ମୋର ନାହିଁ, କିନ୍ତୁ ଟିକେ ଲୋଭୀ ମୁଁ। ମୁଁ ଚାହେଁ ମୁଁ ସବୁଦିନ କି ସବୁ ହପ୍ତା, ସବୁ ମାସ କିଛି ନା କିଛି ଛୋଟ ହଉ କି ବଡ଼ ହଉ କାମ କରୁଥାଏ ଆଉ ମୋର ଅଡ଼ିଏନ୍ସକୁ ଭଲ ପାଇବା ବାଣ୍ଟୁଥାଏ, ତାଙ୍କୁ ଏଣ୍ଟରଟେନ୍ କରୁଥାଏ।
ବାପାଙ୍କୁ ନ ନେଇକି
କୁଆଡ଼େ ମୁଁ ଯାଇପାରିବିନି। ମୁଁ ଘରୁ ତାଙ୍କ ବିନା କୁଆଡ଼େ ବାହାରେନି। ତ ଯୁଆଡ଼େ ବି ଯାଏ, ବାପାଙ୍କ ସାଙ୍ଗରେ ଯାଏ। ଇଭେନ୍ ମ୍ୟୁଜିକ୍ ଭିଡ଼ିଓ ହଉ, ଆୱାର୍ଡ଼ ଶୋ ହଉ, ଗେଷ୍ଟ ଶୋ ହଉ, ସୁଟିଂ ହଉ, ସବୁ ଜାଗାରେ ପିଲାଟି ଦିନରୁ, ଯେମିତି ମୁଁ କହିଲି, ମୁଁ ଏ ବର୍ଷ ମୋର ଗୋଟେ 20 ଇୟର୍ସର ଜର୍ଣ୍ଣି କମ୍ପ୍ଲିଟ୍ କଲି। ତା ସାଙ୍ଗରେ ମୁଁ କେବଳ ଏକଲା କମ୍ପ୍ଲିଟ୍ କରିନି, ମୋ ବାପା ବି ମୋ ସାଙ୍ଗରେ 20 ଇୟର୍ସର ଅଲିଉଡ଼ ଜର୍ଣ୍ଣି ଗୋଟେ କମ୍ପ୍ଲିଟ୍ କରିଛନ୍ତି। ମୋ ସାଙ୍ଗରେ ଯଦି ସିଏ ନଥାନ୍ତେ, ତାହେଲେ ମେ ବି ସକ୍ସେସଫୁଲ୍ ହେଇପାରିନଥାନ୍ତା ମୋ ପାଇଁ ମୋ ଜର୍ଣ୍ଣି।
ବୋଲି ନାୟିକା ନିକିତା ବହୁତ ସୁନ୍ଦର ଅଛନ୍ତି।
ସିରିଏଲ୍ ପରେ ଟେଲିଫିଲ୍ମ ପାଇଁ ଯେଉଁ କୁହନ୍ତିନି ଲାଇନ୍ ଲାଗିଛି, ଟେଲିଫିଲ୍ମ ମୁଁ ବ୍ୟାକ୍ ଟୁ ବ୍ୟାକ୍ କରୁଛି। ଆପଣ ପ୍ରତ୍ୟେକଟି ମାସରେ ଦେଖୁଥିବେ ମୁଁ ଟେଲିଫିଲ୍ମସ୍ କରୁଛି। ଫିଲ୍ମ ଆସ୍ତେ ଆସ୍ତେ ଫୁଲ୍ ଅନ୍ ବ୍ୟାକ୍ କରିସାରିଲାଣି। ତ ଯଦି ସେମିତି କିଛି ଭଲ କନସେପ୍ଟ ଥିବ, ମୁଁ ନିହାତି ଫିଲ୍ମ କରିବି। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କହିଲେ, ବଡ଼ ପର୍ଦ୍ଦା ଫିଲ୍ମ ମାନେ it's always hero oriented film. ଆଉ ମୁଁ ଆଜି ଯାଏଁ I am blessed, ମୁଁ ଯେତିକିଟା ପ୍ରୋଜେକ୍ଟ କରି ଆସିଛି, ସେଇଟା ସବୁବେଳେ ହିରୋଇନ୍ ଓରିଏଣ୍ଟେଡ଼ ହିଁ ଥାଏ। କାହାଣୀ ମୋ ଉପରେ ହିଁ ଥାଏ, ମୋ ଚରିତ୍ରକୁ ନେଇକି କାହାଣୀ ଥାଏ। ତ ସେଇଟା ମେ ବି ସେମିତି କିଛି କାହାଣୀ ନାହିଁ, କିମ୍ବା ସେମିତି ଯଦି କିଛି କାହାଣୀ ଆଗକୁ ଆସିବ, ମୁଁ ନିହାତି ଫିଲ୍ମ କରିବି।
ଅବଭିୟସଲି ପିଲାଟି ଦିନରେ ଗୋଟେ ଥିଲା କି କ୍ୟାମେରା ଫିୟରେନ୍ସ ଥିଲା, ଷ୍ଟେଜ୍ ଫିୟରେନ୍ସ ଥିଲା, କ'ଣ ପଚାରିବେ, ମୁଁ କ'ଣ କହିବି, କହିପାରିବି କି ନାହିଁ, ମୁଁ ଯାହା କହିବି ସେଇଟା ଠିକ୍ ଥିବ କି ଭୁଲ ଥିବ, ଏଇସବୁ କନଫ୍ୟୁଜନରେ ଥିଲି ପିଲା ଦିନରେ। କିନ୍ତୁ ଆସ୍ତେ ଆସ୍ତେ ଯେମିତି ମୁଁ କହିଲି, thanks to my audience, my parents and ମୋ ମିଡ଼ିଆ ଭାଇ ଭଉଣୀମାନଙ୍କୁ କି କେବେ ବି ସେମାନେ ମୋ ହାତ ଛାଡ଼ି ନାହାନ୍ତି, ସବୁବେଳେ ମୋର ଏଇ ଜର୍ଣ୍ଣିରେ ମୋ ସାଙ୍ଗରେ ରହିଛନ୍ତି। ଆଣ୍ଡ ଏଇମାନଙ୍କ ପାଇଁ ଆଜି ମୁଁ ମେ ବି ଅ ପଲିସ୍ଡ ଆକ୍ଟର, କିନ୍ତୁ ପୁରା ପଲିସ୍ଡ କହିପାରିବିନି। ପ୍ରତ୍ୟେକଟି ଦିନ ଆମେ କିଛି ନା କିଛି ଆମ ଲାଇଫ୍ରେ ଶିଖୁ, ତ ସବୁଦିନ ମୁଁ ଟିକେ ଟିକେ ପଲିସ୍ ହେଇ ହେଇଯାଉଛି ଏ ଇଣ୍ଡଷ୍ଟ୍ରିରେ।
ଆଉ ଗୋଟେ କଥା,
ମୋର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ଏଇଆ କହିବି କି it's parallel but not same, କାହିଁକି ଆମେ ରିଲ୍ ଆକ୍ଟିଂ କରିଦେଇପାରିବୁ, କିନ୍ତୁ ରିଅଲ୍ ଲାଇଫ୍ରେ କେବେ ବି ଆକ୍ଟିଂ କରିପାରିବୁନି। ଆଉ ରିଅଲ୍ ଲାଇଫ୍ରେ ଯିଏ ଆକ୍ଟିଂ କରେ, ସେ ଆକ୍ଚୁଆଲି ମୋ ହିସାବରେ ଅ ଫେକ୍ ପର୍ସନ୍। ତ ମୁଁ ବହୁତ ହି ରିଅଲିଷ୍ଟିକ୍, ମୁଁ ଯେମିତି ଭିତରୁ ବାହାରୁ ବି ସେମିତି। ତ ମୁଁ ଆକ୍ଟିଂ କରିଦେବି, ବହୁତ ଭଲ ଆକ୍ଟିଂ କରିଦେବି ଯେତେବେଳେ କ୍ୟାମେରା ଅନ୍ ହୁଏ, କିନ୍ତୁ ମୋ ରିଅଲ୍ ଲାଇଫ୍ରେ କେବେ ବି ଆକ୍ଟିଂ କରିପାରେନି। ସୋ ପ୍ୟାରାଲାଲ୍ ଚାଲେ life, but two different ways.
Acting ଲାଇଫରେ ଯେତେବେଳେ ସିନ୍ଦୁର ଲଗାନ୍ତି, ଗୋଟେ ବୋହୂ କ୍ୟାରେକ୍ଟର କରନ୍ତି, ଆପଣ ପୁରା ଗୋଟେ ବଡ଼ ଝିଅ ଭଳିଆ କ୍ୟାମେରା ଫେସ୍ରେ ପୁରା ଆପଣ ପୁରା ଓରିଜିନାଲ ବୋହୂ ଭଳିଆ, ଛୋଟ ଝିଅ ଭଳିଆ ଲାଗନ୍ତିନି, ପୁରା ଗୋଟେ ସ୍ତ୍ରୀ ଲୋକ ଭଳିଆ, ମାନେ ଆପଣଙ୍କୁ ସେମିତି ମେକଅପ୍ ମ୍ୟାଚ୍ ହେଇଯାଏ।
କେବଳ ବୋହୂ ହିଁ କରେ। ଛୋଟ ଝିଅ ଲାଗନ୍ତିନି। କିଛି ଦିନ ହେଲା ଫ୍ରିକ୍ୱେଣ୍ଟଲି ଯେମିତି ଝିଲ୍ଲି ମୋର ବହୁତ ହି ପପୁଲାର ସିରିଏଲ୍ ଥିଲା, ଝିଲ୍ଲିର ବହୁତ ଗୁଡ଼ିଏ ଫ୍ୟାନ୍ସ ଆସନ୍ତି ଘରକୁ ଦେଖା କରିବା ପାଇଁ। ସେମାନେ ମୁଁ ଯେତେବେଳେ ଘରେ ତାଙ୍କୁ ଦେଖା କରେ, ସେ ତାଙ୍କ ଫୋନ୍ ଦେଖନ୍ତି ଝିଲ୍ଲି ଟାଇମ୍ର ନିକିତାକୁ ଆଉ ଏବେ ନିକିତାକୁ ଏମିତି ଦେଖନ୍ତି, କୁହନ୍ତି ଏଇଟା ତମେ ହିଁ ତ, ତମେ ସେତେବେଳେ ବହୁତ ଟିକେ ମୋଟା ଥିଲ ବୋଧେ, ଏବେ ଅଧା ଦେଖାଯାଉଛ। ମୁଁ କହିଲି ମୁଁ ରିଅଲ୍ ଲାଇଫ୍ରେ ଏତିକି ପତଳା, ସ୍କ୍ରିନ୍ରେ ଆମେ ସମସ୍ତେ ମୋଟା ଦେଖାଯାଉ because of camera and screens lens. ତ ସେମାନେ ବିଶ୍ୱାସ କରିପାରନ୍ତିନି ମୁଁ ସେମ୍ ନିକିତା କି ସେମ୍ ଝିଲ୍ଲି, ଏମିତି ସବୁବେଳେ ହୁଏ।
ନିକିତା ବେଶୀ ଖାଆନ୍ତିନି ନା ଡାଇଟ୍ରେ ରୁହନ୍ତି?
ମୋର ଟୋଟାଲି ଡାଇଟିଂ ନାହିଁ, ଆପଣମାନେ ଜାଣିଥିବେ ମୁଁ ସବୁ କିଛି ସବୁବେଳେ ସମାନ, ସବୁ କିଛି ଖାଏ, ବଟ୍ I M blessed ଯଦି ମୋ ଦେହ ଲାଗୁନି।
ସବୁବେଳେ ସମାନ? ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏଇଆ କହିବି, ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ବ୍ଲେସ୍ଡ କି ମୁଁ ଏଇ ବର୍ଷ ମୋ ଅଲିଉଡ଼ ଇଣ୍ଡଷ୍ଟ୍ରିରେ 20 ଇୟର୍ସ କମ୍ପ୍ଲିଟ୍ କରିପାରିଲି। 20 ଇୟର୍ସ ନାହିଁ, ଆଗକୁ ବହୁତ ଇୟର୍ସ ଏମିତି ଆଡ଼୍ ଅନ୍ ହେଇ ହେଇଯାଉ। ଆପଣମାନଙ୍କ ବ୍ଲେସିଂ ସବୁବେଳେ ମୋ ସାଙ୍ଗରେ ରହୁ।
Thank you.